ହଁ ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଘରେ ବସି ମଧ୍ୟ ମାସକୁ 10,000 ଟଙ୍କା କମାଇପାରିବେ ଏହି ଯୋଜନା ମାଧ୍ୟମରେ। ତାହେଲେ ଯୋଜନାଟି କ'ଣ ରହିଛି ତ ସମ୍ପୂର୍ଣ୍ଣ ମୁଁ କହିବି। ଲୋକମାନେ ନିବେଶ ମାଧ୍ୟମରେ ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଯୋଜନା କରନ୍ତି, କିନ୍ତୁ ବେଳେବେଳେ ଭୁଲ ସ୍ଥାନରେ ନିବେଶ କଲେ ଲାଭ ବଦଳରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ନିବେଶ କରିବା ବେଳେ ସବୁ କିଛି ଭଲ ଭାବେ ଢାଞ୍ଚା ଯାଞ୍ଚ କରି ନିବେଶ କରିବା ଉଚିତ। ଯଦି ଆପଣଙ୍କ ପଇସା ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ SBIରେ ଆପଣ ନ୍ୟୁ ସ୍କିମ୍ ସମ୍ପର୍କରେ ଜାଣିଥିବେ। ଏହି ସ୍କିମ୍ ମାଧ୍ୟମରେ ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ଆପଣ ଲାଭ ଉଠାଇ ପାରିବେ। SBIର ଯୋଜନାରେ 36, 60, 84 ବା 120 ମାସର ଅବଧି ପାଇଁ ନିବେଶ କରିପାରିବେ। ଯଦି କେହି ପ୍ରତି ମାସରେ 10,000 ଟଙ୍କାର ମାସିକ ଆୟ ଚାହୁଁଛନ୍ତି, ତେବେ ତାକୁ 5,07,964 ଟଙ୍କା ଜମା କରିବାକୁ ହେବ। ଜମା ରାଶିରେ ତାଙ୍କୁ 7% ସୁଧ ଦରରେ ରିଟର୍ଣ୍ଣ ମିଳିବ, ଯାହା ପ୍ରତି ମାସରେ ପ୍ରାୟ 10,000 ଟଙ୍କା ହେବ। ଯଦି ଆପଣଙ୍କ ପାଖରେ ନିବେଶ କରିବା ପାଇଁ 5 ଲକ୍ଷ ଟଙ୍କା ଅଛି, ତେବେ ଆପଣ ଭବିଷ୍ୟତରେ ନିଜ ଆୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପାଇଁ ଉତ୍ତମ ବିକଳ୍ପ ଅଟେ। ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା SBI ବାର୍ଷିକ ଯୋଜନାରେ ଜମା କରିହେବ। ଏଥିରେ ସର୍ବାଧିକ ନିବେଶ କୌଣସି ସୀମା ନାହିଁ। ବାର୍ଷିକ ପୈଠକରେ ଗ୍ରାହକଙ୍କ ଦ୍ୱାରା ଏକ ନିଶ୍ଚିତ ସମୟ ପରେ ଜମା କରିଥିବା ରାଶିରେ ସୁଧ ଆରମ୍ଭ ହେବ। ଏହି ଯୋଜନା ଭବିଷ୍ୟତ ପାଇଁ ବହୁତ ଉତ୍ତମ ଅଟେ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏହି ଯୋଜନାରେ ଟଙ୍କା ନିବେଶ କରିବା ପାଇଁ ଏବଂ ମାସକୁ 10,000 ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖାସ୍ ଯୋଜନା ରହିଛି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ମଧ୍ୟ SBIରେ ଯାଇ ଯୋଗାଯୋଗ କରି ଟଙ୍କା ନିବେଶ କରି ମଧ୍ୟ ମାସକୁ 10,000 ଲେଖାଏଁ ମଧ୍ୟ କମାଇ ପାରିବେ। ତ ଏଇ ନେଇ ଆସିଥିଲି SBI ଗ୍ରାହକଙ୍କ ପାଇଁ ଖୁସି ଖବର। ତାହେଲେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ନେକ୍ସଟ ଟାଇମ୍ ମଧ୍ୟ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।